ଆଜି ବିଜେପିର ତ ବହୁତ ଦଲାଲ ଏକଦମ ବାହାରି ଯାଇଛନ୍ତି, ଯେଉଁମାନେ ରାଜ ରାସ୍ତାରେ ଡାଇରେକ୍ଟଲି ଟଙ୍କା ପଇସା କଲେକ୍ସନ କରି ଏ ନିଯୁକ୍ତି କ୍ଷେତ୍ରରେ ହେଉ ନାଇଁ ତ ପ୍ରଶ୍ନପତ୍ର ଲିକ୍ କ୍ଷେତ୍ରରେ ହେଉ, ଏସବୁ ଅନ୍ୟାୟ ଅନୀତି କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି। ଯେଉଁ SI ନିଯୁକ୍ତିରେ ସେମାନେ ଘୋଟାଲା କେମିତି କରିଛନ୍ତି, 250 କୋଟି ଟଙ୍କାର ଘୋଟାଲା, ଆମେ ଭାବୁଛୁ କାହିଁକି ନା ଗୋଟିଏ ଗୋଟିଏ ଲୋକଙ୍କଠୁ 25 ଲକ୍ଷ 50 ଲକ୍ଷ ନେଇଛନ୍ତି ବୋଲି ଖବରକାଗଜ ମାଧ୍ୟମରେ ପ୍ରକାଶ ପାଇଛି।
SI ପରୀକ୍ଷାରେ ମହାଦୁର୍ନୀତି ଘଟିଛି ଏବଂ ଏ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ବିଜେଡ଼ି ଆଜି ରାବଣର ଚିତ୍ର ଦେଇଛନ୍ତି। ସିଧାସଳଖ ଚିତ୍ର ଦେଖୁଥିବେ, ଏଠି ସରକାର ମୋହନ ସରକାର ରହିଛନ୍ତି ଏବଂ ମୋହନ ସରକାରଙ୍କ ଉପରେ ଅର୍ଥାତ୍ ରାବଣଙ୍କର ଯେପରି ମୁଣ୍ଡ ଥିଲା ସେଭଳି ମୁଣ୍ଡ ଲଗାଯାଇଛି। ଏବଂ ଏପଟେ ଆପଣ ଦେଖୁଥିବେ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ଅନ୍ୟପଟେ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କୁ ଦାୟୀ କରାଯାଉଛି, ଯେଉଁମାନେ ଦୋଷୀ ବୋଲି ସାବ୍ୟସ୍ତ କରାଯାଉଛି, ଅର୍ଥାତ୍ ଏଇ କଥାରେ PCC କାରବାର ଭିତରେ ଏମାନେ କୋଉଠି ନା କୋଉଠି ସମ୍ପୃକ୍ତ ଅଛନ୍ତି। ଏବଂ ଇଏ ଫଟୋ ଚିତ୍ରରେ ଥିବା ଏ ଭଦ୍ର ବ୍ୟକ୍ତି ଜଣକ ଯଦି ମୋହନ ମାଝୀଙ୍କ ଠାରୁ ଫୁଲ ନେଉଛନ୍ତି, ବାସ୍ତବରେ ଇଏ କିଏ? ପେପର ଲିକ୍ ଘଟଣାରେ ମୁଖ୍ୟ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଏ ବାବୁ ଜଣକ ମୁଖ୍ୟମନ୍ତ୍ରୀଙ୍କ ପାଖରେ କରୁଛନ୍ତି କ'ଣ? ଇଏ ମୁଖ୍ୟମନ୍ତ୍ରୀଙ୍କ ପୁଅ ନୁହନ୍ତି ତ ନା ବିଜେପିର ଜ୍ୱାଇଁ? ଇଏ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ବିଜେଡ଼ି ଆଜି ବିଧାନସଭା ଘେରାଉ କରୁଛି। ଅର୍ଥାତ୍ ଆପଣ ଦେଖୁଥିବେ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଇଏ ଯୁବ ଜନତା ଦଳ ପକ୍ଷରୁ ଇଏ ଆନ୍ଦୋଳନ ଆରମ୍ଭ କରାଯାଇଛି। ଆପଣ ଦେଖୁଥିବେ ସଭାପତି ଯେତେବେଳେ ଦିଆଯାଇଛି ଛାତ୍ରର ଦାୟିତ୍ୱ ଇପ୍ସିତା ସାହୁଙ୍କୁ ଦିଆଯାଇଛି ଏବଂ ଯୁବ ଦାୟିତ୍ୱ ଯେତେବେଳେ ଚିନ୍ମୟ ସାହୁଙ୍କୁ ମିଳିଛି, ତାଙ୍କ ଉଦ୍ୟମରେ, ମିଳିତ ଉଦ୍ୟମରେ ପାଖାପାଖି ଶହ ଶହ ଛାତ୍ର ଏବଂ ଯୁବ ସଂଗଠକ ମାନେ ମିଶିକି ଏ ଆନ୍ଦୋଳନକୁ ଦୁର୍ବାର କରୁଛନ୍ତି। ଅର୍ଥାତ୍ ଏ ଆନ୍ଦୋଳନରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଯେଉଁ ଯାଏଁ ସତ୍ୟାସତ୍ୟ ସାମ୍ନାକୁ ନ ଆସିଛି ଏଭଳି ରାବଣଙ୍କୁ ତଡ଼ିପାର କରିବା ପାଇଁ ବିଜେଡ଼ି ଚେଷ୍ଟା କରିବ।
ଶୋଭାଯାତ୍ରା ଭିତରେ ହଜାର ହଜାର ସଂଖ୍ୟାର ଛାତ୍ର ଏବଂ ଯୁବକମାନେ ରହି ଆଗାମୀ ଦିନରେ କେମିତି ଛାତ୍ର ଓ ଯୁବକମାନଙ୍କ ପ୍ରତି ଅନ୍ୟାୟ ଅନୀତି ଏ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଆପଣ ଦେଖନ୍ତୁ, ଯେଉଁ SI ନିଯୁକ୍ତିରେ ସେମାନେ ଘୋଟାଲା କେମିତି କରିଛନ୍ତି, 250 କୋଟି ଟଙ୍କାର ଘୋଟାଲା। ଆମେ ଭାବୁଛୁ କାହିଁକି ନା ଗୋଟିଏ ଗୋଟିଏ ଲୋକଙ୍କଠୁ 25 ଲକ୍ଷ 50 ଲକ୍ଷ ନେଇଛନ୍ତି ବୋଲି ଖବରକାଗଜ ମାଧ୍ୟମରେ ପ୍ରକାଶ ପାଇଛି, ଟିଭି ମିଡ଼ିଆ ମାଧ୍ୟମରେ ପ୍ରକାଶ ପାଇଛି ଏବଂ ସେ ଗାଡ଼ି ଗୁଡ଼ାକ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଧରା ପଡ଼ିଛି। ତେଣୁ ଆମେ ଅନୁଭବ କରୁଛୁ ଯେ ହୋମ୍ ଡିପାର୍ଟମେଣ୍ଟର ମୁଖ୍ୟ ଯିଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସିଏ ଆ ଭିତରେ ସମ୍ପୃକ୍ତି ରହି, ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପୃକ୍ତି ରହି, ତାଙ୍କର MLA ମାନେ, ତାଙ୍କ ଦଲାଲ ମାନେ, ଆଜି ବିଜେପିର ତ ବହୁତ ଦଲାଲ ଏକଦମ ବାହାରି ଯାଇଛନ୍ତି, ଯେଉଁମାନେ ରାଜ ରାସ୍ତାରେ ଡାଇରେକ୍ଟଲି ଟଙ୍କା ପଇସା କଲେକ୍ସନ କରି ଏ ନିଯୁକ୍ତି କ୍ଷେତ୍ରରେ ହେଉ ନାଇଁ ତ ପ୍ରଶ୍ନପତ୍ର ଲିକ୍ କ୍ଷେତ୍ରରେ ହେଉ, ଏସବୁ ଅନ୍ୟାୟ ଅନୀତି କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି। ତେଣୁ ଆକୁ ଯୁବ ଛାତ୍ର ଦୃଢ଼ ଭାବରେ ନିନ୍ଦା କରୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।